କଳାକାରମାନଙ୍କୁ ଯେଉଁଭଳି ପ୍ରୋତ୍ସାହନ ମିଳିବା କଥା, ସେ ପ୍ରୋତ୍ସାହନ ମିଳୁନାହିଁ, ତାକୁ ନେଇ କ୍ଷୋଭ ମଧ୍ୟ ପ୍ରକାଶ କରାଯାଉଛି। ଯେଉଁ ପ୍ରଶ୍ନ ଆମର ଦର୍ଶକମାନେ ଉଠେଇଲେ, ସେ ସବୁ ପ୍ରଶ୍ନର ଉତ୍ତର ଆମେ ଆମ ଅତିଥିଙ୍କଠୁ ବି ନେବା, କାରଣ ଏଇ ତମାମ ପ୍ରସଙ୍ଗ ଆମର ଆଗାମୀ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ, ଆମର ବିକାଶକୁ ନିର୍ଦ୍ଧାରଣ କରିବ, ଆମ ବିକାଶ ପାଇଁ ଗୋଟେ ନୀଳ ନକ୍ସା ଆଙ୍କିବ। ଆପଣମାନେ ମଧ୍ୟ ଶୁଣିପାରୁଥିବେ ଯେଉଁ ପ୍ରତିକ୍ରିୟା ବା ଯେଉଁ ପ୍ରକାରର ପ୍ରଶ୍ନ ଆମ ଦର୍ଶକମାନଙ୍କର ରହିଥିଲା। ଶାନ୍ତନୁ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ଆମେ ଗୋଟେ ପରେ ଗୋଟେ ପ୍ରସଙ୍ଗକୁ ଯିବା ଏବଂ ଚାଷରୁ ଆରମ୍ଭ କରିବା, ଅନେକ ଜଣ କହୁଥିଲେ ଯେ ଶୀତଳ ଭଣ୍ଡାରର ସେଭଳି କୌଣସି ବ୍ୟବସ୍ଥା ନାହିଁ, ବଜାର ସଂଯୋଗୀକରଣର ସେଭଳି କୌଣସି ବ୍ୟବସ୍ଥା ନାହିଁ। ଆମେ ତ ଏତେ ବିକାଶର କଥା କହୁଛୁ, ବିକାଶର ଏଜେଣ୍ଡାକୁ ନେଇ ବାରମ୍ବାର ଆଲୋଚନା କରାଯାଉଛି, ବାଲେଶ୍ୱରର ଏ ଆବଶ୍ୟକତାକୁ କ'ଣ କେହି କେବେ ଅନୁଭବ କରିନାହାନ୍ତି?
ନାଇଁ, ବାଲେଶ୍ୱର ଆବଶ୍ୟକତା ତ ଅଛି ନିହାତି। ଆମେ ଯେଉଁ ବିଭିନ୍ନ ପ୍ରସଙ୍ଗରେ ଧାନ କଥା ଉଠେଇଲୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ହେଉଛି, that is the cash crops। ଆମକୁ ପରିବର୍ତ୍ତିତ ଚିନ୍ତାଧାରାକୁ ଯିବାକୁ ପଡ଼ିବ। ଧାନ କେଉଁଠି ନା କେଉଁଠି ବହୁତ ଅଧିକା ହେଉଛି ଭାରତରେ। ବର୍ତ୍ତମାନ ବି ଆପଣ ଦେଖୁଥିବେ, ସରକାର ଅଣନିଶ୍ୱାସୀ ହେଉଛନ୍ତି 700-800 ଟଙ୍କା ଦେଇକରି ଧାନ କିଣିବା ପାଇଁ। ତ ମିନ୍ସ this ପେଡି କ୍ରପ୍ସ ବହୁତ ଅଧିକା ରହୁଛି। ତ ଆମକୁ ଗୋଟେ ଚାଷକୁ ଯିବାକୁ ପଡ଼ିବ, ଯେଉଁ ଚାଷ କି ଇମିଡ଼ିଏଟ୍ ଆମକୁ କ୍ୟାସ୍ ଦେବ। ଆପଣ ଦେଖନ୍ତୁ, ଗୋଟେ ଷ୍ଟ୍ରବେରିଜ୍ ହେଉଛି, ଆପଣ ଦେଖନ୍ତୁ ସମ୍ବଲପୁର ଫମ୍ବଲପୁର ମୁଁ ବୁଲୁଛି ବହୁତ ଜାଗାରେ, ସେମାନେ ଗୋଟେ ଅଲ୍ଟରନେଟିଭ୍ ପ୍ରୋସେସ୍ ଅଫ୍ କ୍ରପ୍ସକୁ ନେଉଛନ୍ତି। ଆମେ ଖରିଫ ପରେ ପାଖାପାଖି ଆମେ ବନ୍ଦ ହେଇଯାଉଛୁ, ଆମ ପାଖରେ ଆଉ କଲ୍ଟିଭେସନ୍ ନାହିଁ। ତେଣୁ ଆମକୁ ଗୋଟେ potentially well organized alternative cash crops ଉପରେ ବିଶେଷ କରିକିରି ବାଲେଶ୍ୱରକୁ ପ୍ରାଧାନ୍ୟ ଦେବା କଥା। ଏବଂ ଯେଉଁ
ତ ଏଠି ଆପଣ ଗୋଟେ ତାଲିମର ଅଭାବକୁ ଅନୁଭବ କରନ୍ତି କି, ଯେ ଚାଷୀଙ୍କୁ ହୁଏତ ସଚେତନ କରାଯିବା କଥା, କୋଉ ସମୟରେ କୋଉ ଭଳି ପ୍ରକାର ଚାଷକୁ ସେମାନେ ଆପଣେଇବେ?
ଡେଫିନେଟଲି, କାରଣ ଆମେ କେସ୍ କ୍ରପ୍ସ ବିଷୟରେ ଆମେ ଏପର୍ଯ୍ୟନ୍ତ ସଚେତନ ହେଉନୁ। ଆମେ ଏପର୍ଯ୍ୟନ୍ତ ବି ଗେଣ୍ଡୁ ଫୁଲ ଆପଣ ଦେଖନ୍ତୁ ଆସୁଛି ୱେଷ୍ଟବେଙ୍ଗଲରୁ, ଷ୍ଟିଲ୍ ଆମେ ସେଥିରେ ପଛରେ ରହୁଛୁ। ଆପଣ ସେକ୍ଟରକୁ ଯାଆନ୍ତୁ, ଯଦି ଗୋଟେ ରାଜମିସ୍ତ୍ରୀଟେ, ଛୋଟ କଥା କାହିଁକି ମୁଁ କହୁଛି ନା, ଗୋଟେ ରାଜମିସ୍ତ୍ରୀଟେ ବେଙ୍ଗଲରୁ ଓଡ଼ିଶା ମାନେ ବାଲେଶ୍ୱରକୁ ଆସୁଛି କାମ କରିବା ପାଇଁ, ବଟ୍ ଗୋଟେ ଓଡ଼ିଶାର ଏମ୍ପ୍ଲୟିଜଟେ ଯାଉଛି ତାମିଲନାଡ଼ୁ ପାଇଁ। କାହିଁକି ନା that is the fraction of money। ଏଠି କମ୍ ରେଟ୍ରେ ବାଲେଶ୍ୱରରେ କାମ ହେଉଛି। ଠିକ୍ ସେହିପରି ଯଦି ମଜୁରୀଟା ଏଠି କମ୍ ହେଉଛି, ତାମିଲନାଡ଼ୁରେ ଯେତେବେଳେ ଅଧିକା ହେଉଛି, ତେଣୁ ତାମିଲନାଡ଼ୁକୁ ମାଇଗ୍ରେସନ୍ ହେଉଛି। ତ ୱେଲ୍ ଅର୍ଗାନାଇଜ୍ଡ ୱେରେ ଆମକୁ ଗୋଟେ କ୍ରପ୍ସ, ଯେଉଁଟାକି କ୍ୟାସ୍ କ୍ରପ୍ସ କୁହାଯାଉଛି ଆଧୁନିକ ଭାଷାରେ, ଏଗ୍ରିକଲଚର ଭାଷାରେ, ତାକୁ ପ୍ରମୋଟ୍ସ କରିବା ପାଇଁ ବାଲେଶ୍ୱରରେ ଗୋଟେ ୱେଲ୍ ଅର୍ଗାନାଇଜେଡ ସିଷ୍ଟମକୁ ଇମ୍ପ୍ରୋଭାଇଜ୍ କରିବା ଦରକାର ଅଛି।
ଓକେ, ମନୋରଞ୍ଜନ ସାର୍, ଶିକ୍ଷାକୁ ନେଇ ଅନେକ ଗୁଡ଼ିଏ କ୍ଷୋଭ ଲୋକଙ୍କ ମନରେ ଅଛି, ଅନେକ ପ୍ରଶ୍ନ ରହିଛି। ଆମେ ଯେତେବେଳେ କହୁଛୁ ଯେ ସ୍କୁଲର ଡ୍ରପ୍ ଆଉଟ୍ ସଂଖ୍ୟାକୁ ଆମେ କମେଇବୁ, କେମିତି ସ୍କୁଲ ପ୍ରତି ପିଲାମାନେ ଅଧିକ ଆକୃଷ୍ଟ ହେବେ, ବିଦ୍ୟାଳୟକୁ ଆସିବେ, ପାଠପଢ଼ା ଛାଡ଼ିବେନି, ସେଥିପାଇଁ ଆମେ ସେମାନଙ୍କୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ନେବୁ, ସେ ସବୁର ଅଭାବ ଆପଣ ଦେଖୁଛନ୍ତି କି, ଯେଉଁଥିପାଇଁ ସାର୍ ୟୁନିଭର୍ସିଟି କଥା କହୁଥିଲେ ଏବଂ ଅନ୍ୟ ମହାବିଦ୍ୟାଳୟକୁ ନେଇ ଗୋଟେ ଆଲୋଚନା ବି କରୁଥିଲେ, ଆପଣ ସେସବୁର ଅଭାବକୁ ଆଜି ବି ଅନୁଭବ କରନ୍ତି କି?
ଦେଖନ୍ତୁ, ଯଦି ଆପଣ ଭାରତର ଯେଉଁ ପଲିସି ଅଛି ଏଜୁକେସନ୍ NEP, ଆମେ ଯେଉଁଟା ଆସିଛି 2020ରେ, ଯଦି ଦେଖିବେ ତାର ଅଛି କି ଆମେ GER ଯାହା କୁହାଯାଉଛି, ଗ୍ରସ୍ ଏନରୋଲମେଣ୍ଟ ରେସିଓ 50% ଅଛି। ଆଉ ଓଡ଼ିଶାରେ ଯଦି ଦେଖିବେ, ଆମର ସେଇ ଏଜ୍ ଗ୍ରୁପରେ ହାୟର ଏଜୁକେସନକୁ 18% ଲୋକ ଆସୁଛନ୍ତି। ଆମେ ଏବେ ଆମର ଅଛି 22% ହାୟର ଏଜୁକେସନରେ। ଆମେ ପ୍ଲାନ୍ କରୁଛୁ 2035ରେ 50% ସେଇ ଏଜ୍ ଗ୍ରୁପର ପିଲା ହାୟର ଏଜୁକେସନକୁ ଆସିବେ। କେମିତି ଆସିବେ? ବଡ଼ ପ୍ରଶ୍ନ ଆସୁଛି ଯେ ଖାଲି କ'ଣ ଚେୟାର ବେଞ୍ଚ ଘରଟେ ତିଆରି କରିଦେଲେ ହେବ କି? ଲୋକ ଆପଣ ଦେଖନ୍ତୁ, ଯଦି ହାୟର ଏଜୁକେସନ ଦେଖିବେ, ଲାଷ୍ଟ 5-6 ବର୍ଷ ହେଲା କିଛି ବି ଆପଏଣ୍ଟମେଣ୍ଟ ହେଇନି। ସେମିତି ଆପଣ ଦେଖନ୍ତୁ, ଯେଉଁ ସ୍କୁଲରୁ ଆମେ ବି ଯେଉଁ ସ୍କୁଲରୁ ପଢ଼ୁଥିଲୁ, ସେଇ ସ୍କୁଲରୁ ପିଲା IIT ଯାଉଥିଲେ, ମେଡ଼ିକାଲ ପଢ଼ୁଥିଲେ, ଭଲ ଭଲ ସ୍କୁଲ ଯେଉଁ ମାନେ ଭର୍ଣ୍ଣାକୁଲାର ସ୍କୁଲ, ଏବେ ସେ ସ୍କୁଲକୁ ପିଲା କାହିଁ ଆସୁନାହାନ୍ତି? ସେଇର କୋଶ୍ଚିନ୍ ଆମେ କରୁନା। ଆମେ ଖାଲି ନମ୍ବରର କୋଶ୍ଚିନ୍ କରୁଛୁ, କେବେ କ୍ୱାଲିଟିର କୋଶ୍ଚିନ୍ କରୁନୁ। ଗୋଟେ ପିଲା ଯଦି ପଢ଼ୁଛି, ମନେକର ହାୟର ଏଜୁକେସନ୍ ଯିବ, ସେ କ'ଣ ବେକାରୀ ହେବ? ତାର ଯେଉଁ ବି ସ୍କିଲ୍ ମାର୍କେଟରେ ଦରକାର ଅଛି, ଆମେ ସେମିତି ତାକୁ ପଢ଼ଉଛୁ କି? ଯଦି ଆପଣ ଏବେ ଦେଖିବେ, ଗୋଟିଏ ଡିପାର୍ଟମେଣ୍ଟରେ ଗ୍ରାଜୁଏସନରେ ଗୋଟିଏ ମାଷ୍ଟରରେ 5ଟା କ୍ଲାସ୍ ଚାଲୁଛି। କିଏ ତାଙ୍କୁ ପଢ଼ଉଛି? ତାଙ୍କ ରିଗର କ'ଣ ଅଛି? ଯେମିତି ସାର୍ କହିଲେ, ମୁଁ ପଚାରିଲି, ଯଦି ସେଇ ପିଲାକୁ ଆପଣ, ଯେହେତୁ ଆମକୁ ସିଟ୍ ବଢ଼େଇବାର ଅଛି, ଆମକୁ ଦେଖେଇବାର ଅଛି 50%, ତ ତେଣୁ ଆମେ କ'ଣ କରୁଛୁ, ଆମକୁ ବି ବାଧ୍ୟ କରାଯାଉଛି, ଆପଣ ଚେୟାର ବେଞ୍ଚ ପକାଇ ଦିଅନ୍ତୁ। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ ଭଲ ଭଲ ଇନଷ୍ଟିଟ୍ୟୁସନ୍ ଅଛି, IIT ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେଠି ଆପଣ ବଢ଼େଇ ପାରିବେନି। କାହିଁକିନା ବଢ଼େଇବାକୁ ହେଲେ ସେତିକି, ମନେକର ଗୋଟେ ଫିଜିକ୍ସରେ ଆମେ ବଢ଼େଇବା, ସେଥିପାଇଁ ତା ପାଇଁକି ଲାବ୍ ଏକ୍ସପେରିମେଣ୍ଟ ପାଇଁକି ବି ବଢ଼େଇବାକୁ ପଡ଼ିବ। ଖାଲି ଚେୟାର କରିଦେଲେ ହେବନି। ଆପଣଙ୍କୁ ମୁଁ କହିବି, ଆମର ଯେଉଁ ମାନେ ବହୁତ ସାରି ଇଭେଣ୍ଟ ହେଉଛି, ସ୍କୁଲ ହଉ, କଲେଜ ହଉ, କିନ୍ତୁ ପାଠ ପଢ଼ିବାର ଯେଉଁ ସମୟ ସେଇଟା କମି କମି ଆସିଲାଣି। ଆପଣ ଦେଖନ୍ତୁ, ପାଣିପାଗ ପରିବର୍ତ୍ତନରେ ଫେବୃଆରୀରେ କିମ୍ବା ମାର୍ଚ୍ଚରେ ସରକାର କ'ଣ କରୁଛି, ଅଂଶୁଘାତ ଆସିଲା, ବନ୍ଦ କରିଦେଲେ ସ୍କୁଲ କିମ୍ବା ୟୁନିଭର୍ସିଟି ବନ୍ଦ କରିଦେଲେ, କଲେଜ ବନ୍ଦ କରିଦେଲେ। ତା ପାଇଁକି କ୍ଲାସ୍ କେଉଁଠି ହେଉଛି? କମ୍ପେନସେସନ୍, ପରୀକ୍ଷା ତ ସେଇ ସମୟରେ ହେଉଛି। ତେଣୁ ଯେଉଁଟା ଆମେ କହୁଛୁ, ଯେଉଁଟା କମ୍ପ୍ଲେନ୍ ଅଛି, ନିଶ୍ଚିନ୍ତ ଅଛି। ଆ ଦେହରେ ଆପଣଙ୍କର ଯେଉଁ ଭିତ୍ତିଭୂମି ଅଛି ତା ଉପରେ କାମ କରିବାର ଅଛି, ଭିଜନରେ କାମ କରିବାର ଅଛି। ଖାଲି ଆମେ ଯଦି ନମ୍ବରରେ କାଉଣ୍ଟ କରିବା କି ଆମେ ଏତିକି ପଇସା ଦେଇଦେଲୁ, କିଛି ମିଳିବନି।
ତାହେଲେ ହୁଏତ ସେଥିରେ ଆମେ ସୁଫଳ ପାଇପାରିବାନି। ଓକେ, ଉଜ୍ଜଳ ସାର୍, ଯେତେବେଳେ ଆମେ ସ୍ୱାସ୍ଥ୍ୟ କଥା ଆଲୋଚନା କରୁଛୁ, ଆମେ ଯେମିତି କିଛି ସମୟ ପୂର୍ବରୁ ସାର୍ କହୁଥିଲେ ଯେ ଏଠି ମେଡିକାଲ କଲେଜ ଅଛି ଏବଂ ବହୁତ ସମୟରେ ଆଖପାଖ ଜିଲ୍ଲାର ଲୋକ ମଧ୍ୟ ତା ଉପରେ ନିର୍ଭର କରନ୍ତି, କିନ୍ତୁ ସେଇଭଳି ଡାକ୍ତର ପଦବୀ ପୂରଣ ହେଇପାରୁନି। ଆମେ ଦେଖୁଛୁ ଯୋଉଠି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠୁ ଅଧାରୁ ଅଧିକ ଲୋକଙ୍କୁ ରେଫର କରିବା ପାଇଁ ଡାକ୍ତର କହିଦେଉଛନ୍ତି। ତ ସେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଗୋଟେ ବଡ଼ ଲାକୁନା ଜିଲ୍ଲାରେ ଥିବା ଆପଣ ଅନୁଭବ କରୁଛନ୍ତି କି ସାର୍, ଉଜ୍ଜଳ ସାର୍?
ହଁ, ମୁଁ ତ ଦେଖୁଛି ସ୍ୱାସ୍ଥ୍ୟ ପାଇଁ ବଡ଼ ଅସୁବିଧା ହେଉଛି, ବିଶେଷ କରିକି ମେଡ଼ିକାଲ କଲେଜ। ମୁଁ ଭାବିଥିଲି ଆଉ କିଛି ଚିନ୍ତା ନାହିଁ, କାହିଁ କଟକ ଯିବା, ଏଇଠି ମୋର ବୁଢ଼ା କାଳରେ ଏଇଠି ମୋର ସବୁ କିଛି ହେଇଯିବ। କିନ୍ତୁ କିଛି ନାହିଁ। କେତେବେଳେ ଯେତେବେଳେ କିଛି ଅସୁବିଧା ହେଉଛି, ମୋ ଭିଣେଇ ସେଠି ପଡ଼ିଥିଲେ, ତାକୁ କହିଲେ ନା କଟକରେ ହେବ, ଏଠି ପାଣି କାଢ଼ି ହେବନି, ଏଠି ଏକ୍ସରେ ହେବନି। ଏମିତି ସବୁବେଳେ ତ ମାନେ ଟିକେ ନିଅଣ୍ଟିଆ ଜିନିଷଟା ରହୁଛି। ସ୍ୱାସ୍ଥ୍ୟର ମାନେ ଠିକ୍ ସେବା ଦେଇପାରୁନାହାନ୍ତି ଏବଂ ଡାକ୍ତର ଯେଉଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ହେଉଛି, ଏତେ ରେମ୍ପେଣ୍ଟ ହେଉଛି, ମାନେ ମୁସ୍କିଲ, ମାନେ ଲୋକ ଏତେ ବସୁଛନ୍ତି, ତାକୁ କୌଣସି କଣ୍ଟ୍ରୋଲ ନାହିଁ, କବ୍ଜା ନାହିଁ, ତାକୁ କୌଣସି କେହି ଦେଖୁନାହାନ୍ତି କେମିତି କ'ଣ କରୁଛନ୍ତି। ଆପଣ ଯେତିକି ପେସେଣ୍ଟ ଯାଇଥିବେ ହସ୍ପିଟାଲକୁ, ସମସ୍ତେ ତାଙ୍କ ଘରକୁ ଯାଇଥିବେ, ସମସ୍ତେ ତାଙ୍କ ଘରକୁ ଯାଇଥିବେ, ଯାଇକି ସେଠି ଚିକିତ୍ସା ହେଲେ ଚିକିତ୍ସା ହେବ, ନହେଲେ ଚିକିତ୍ସା ହେବେନି। ସେଥିପାଇଁ ଲୋକ କ'ଣ କରିବେ ଆଉ ଚାପରେ ପଡ଼ିକି ଭୋଗୁଛନ୍ତି ଅବସ୍ଥା। ଆଉ ବର୍ତ୍ତମାନ ଯଦି ଆପଣ ୟାକୁ କିଛି ଡେଭଲପମେଣ୍ଟ କରିପାରିବେ ସରକାର, ତାହେଲେ ସମସ୍ତେ ଆଶାବାଦୀ ଅଛନ୍ତି। ଦେଖାଯାଉ କ'ଣ କରୁଛନ୍ତି।
ଆଜ୍ଞା, ଗୋପାମୁଦ୍ରା ମ୍ୟାଡାମ, କିଛି ମହିଳାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ମହିଳା ସଶକ୍ତିକରଣ, ମହିଳାମାନେ କେମିତି ଆଗକୁ ଆସିବେ ସେ ନେଇ ସେମାନଙ୍କର ଆଶା ଅଛି। ଆମେ ଜାଣିଛୁ ଯେ ଏଇ ମାଟିରେ ଅନେକ SHG ରହିଛନ୍ତି। ଆମେ ସବୁବେଳେ MSMEର ବିକାଶରେ ବାଲେଶ୍ୱରକୁ ନେଇକି ଆଲୋଚନା କରୁଛୁ। ଏଠି ବହୁତ ସ୍କୋପ୍ ଅଛି MSME କ୍ଷେତ୍ରରେ ଆଗକୁ ଯିବା ପାଇଁ। ତ ମହିଳାମାନଙ୍କୁ ଯଦି ଆମେ ସେଇ ଲାଇନରେ ଯୋଡ଼ି ପାରନ୍ତେ, ସେଇ ବିକାଶର ଧାରାରେ ଯୋଡ଼ି ପାରନ୍ତେ, ସେମାନେ ହୁଏତ ମୁଖ୍ୟ ସ୍ରୋତକୁ ଆସନ୍ତେ, ସଶକ୍ତ ହୁଅନ୍ତେ ଆର୍ଥିକ କ୍ଷେତ୍ରରେ, ମାନସିକ ସ୍ତରରେ।
ଏଠି ଯେଉଁଟା କହିଲେ କେଶବାବୁ କହିଲେ, ସେକେଣ୍ଡ ହାଏଷ୍ଟ ଆମର କଳା କ୍ରାଫ୍ଟ ଯେଉଁଟା ଆର୍ଟିସାନ ମାନେ ରହିଛି, ସେମାନଙ୍କ ପାଇଁ ଗୋଟେ ଆହୁରି SHG group ମାନଙ୍କୁ ଇନଭଲ୍ଭ କରିକି ଯଦି କଳା ତାଙ୍କୁ କ୍ରାଫ୍ଟ କିମ୍ବା କିଛି ଶିଖାଯାଆନ୍ତା, ଆଉ ସେମାନଙ୍କର ବିକ୍ରୟ ପାଇଁ ଯେଉଁଟା ସ୍କୋପ୍ ଯେଉଁଟା ଦରକାର, ମାର୍କେଟ କିମ୍ବା ଗୋଟେ ଆର୍ଟିସାନ ଗ୍ୟାଲେରୀ ଯେଉଁଟା କହୁଛନ୍ତି, ସେଠି ମ୍ୟୁଜିୟମ୍ ହଉ କିମ୍ବା ରଖିକି ଗୋଟେ ଜାଗାରେ ରହିକି ସେମାନେ ଶିକ୍ଷା ନେଇକି ସେଟାକୁ ମାର୍କେଟିଂ କରାଯାଇପାରିବ। କାହିଁକିନା ବହୁ ବର୍ଷ ତଳେ ମୋର ମନେ ଅଛି, ପ୍ରାୟ 30 ବର୍ଷ ତଳେ ବାଲିଆପାଳରୁ ତାକୁ ଆମେ ପ୍ରମୋଟ୍ କରିଥିଲେ ଆରତୀ ବେହେରା ବୋଲିକି। Now she is quite famous in foreign, ଚାରିଆଡ଼େ ସେ ଯାଇକି ବିକ୍ରି କରୁଛି। ଯେଉଁଟା ସେଇ କଥାଟା ମୁଁ କହୁଛି।
ଜଣେ ଆସିଲେ ହବନି, ଆମକୁ ସଂଖ୍ୟା ବଢ଼େଇବାକୁ ପଡ଼ିବ।
ଆମେ ଧର ଗୋଟିଏ ଅର୍ଗାନାଇଜେସନରୁ ଜଣକୁ କଲୁ, ସେଟା ସେହିପରି ଭାବରେ ସମସ୍ତଙ୍କର, ମୁଁ ଯେଉଁଟା ପ୍ରଥମରୁ କହିଛି, କୋଅପରେସନ୍ ଆଉ ସୁପରଭିଜନ। ପଇସାଟା ଯେଉଁ ଦିଆଯାଉଛି ସବସିଡ଼ି, ତାର ସୁପରଭିଜନ କେଉଁପରି ଭାବରେ ହେଉଛି ଆଉ ୟୁଟିଲାଇଜେସନ୍, ସେ ଶିକ୍ଷା ହେଉ କିମ୍ବା ନିଯୁକ୍ତି ହେଉ କିମ୍ବା ନିଯୁକ୍ତି ଠିକ୍ ଭାବରେ ହେଉଛି କି ନାହିଁ, ନିଯୁକ୍ତିର ମାନଦଣ୍ଡ ଦେଖିବା ଉଚିତ, ଶିକ୍ଷାର ମାନଦଣ୍ଡ ଦେଖିବା ଉଚିତ। ଯେଉଁ କ୍ରାଫ୍ଟ ଆସୁଛି, ସେମାନେ ୱେଦର ୱେଷ୍ଟବେଙ୍ଗଲରୁ କିଣିକି ଆଣୁଛନ୍ତି ନା ଆମର ପ୍ରଡକ୍ସନ୍ ହେଉଛି, ସବୁ ଜିନିଷ ଜଣେ ଭିଜିଲାଣ୍ଟ ହେବା ଦରକାର।
ଆଉ ଗୋଟେ ସଂକ୍ଷିପ୍ତରେ ମୁଁ ଆପଣଙ୍କ ଏଇ ଉତ୍ତରରୁ ଆପଣଙ୍କ ପ୍ରଶ୍ନ ପଚାରିବା ପାଇଁ ହିଁ ଚାହିଁବି ଯେ ଆମେ ବିକାଶ ତ କରିଦେବା, ଆମେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା କଥା ଆପଣ କହୁଛନ୍ତି, ଜଣେ ଆରତୀ ମ୍ୟାଡାମଙ୍କ କଥା ଆପଣ କହିଲେ, କିନ୍ତୁ ଯେଉଁ ଉତ୍ପାଦ ସେମାନେ ତିଆରି କରିବେ, ତାକୁ ବିକ୍ରି କରିବା ପାଇଁ ମାର୍କେଟ ଦରକାର, ବଜାର ଦରକାର।
ମାର୍କେଟିଂ, ମାର୍କେଟିଂ, ମାର୍କେଟ ଦରକାର, ବଜାର ଦରକାର।
ଆମକୁ ସେ ପାଇଁ ବି ତ ବ୍ୟବସ୍ଥା କରିବାକୁ ପଡ଼ିବ।
ସେ ପାଇଁ ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବିଭିନ୍ନ ଜାଗାରେ ବର୍ତ୍ତମାନ ଆମର ଏକ୍ଜିବିସନ୍ ଚାଲିଛି, ବିଭିନ୍ନ ମେଳା ଚାଲିଛି। ଯଦି କୌଣସି ସ୍କୁଲ ହେଉ କିମ୍ବା କୌଣସି ଇଏକୁ ସେମାନେ ଆଟାଚ୍ କରିକି ଡିପାର୍ଟମେଣ୍ଟକୁ ଆଇଦର ଫାଇଲ୍ କରୁଛନ୍ତି, ସେମାନେ ବିଭିନ୍ନ ବ୍ୟାଗ୍ କରୁଛନ୍ତି, ଯେଉଁଟା କନଫରେନ୍ସ ପାଇଁ ଇଏ ପାଇଁ, ସେଇ ଟାଇପ୍ର ଯଦି ପ୍ରଡକ୍ସନ୍ କରିକି ସେମାନେ ଦେଇପାରନ୍ତେ, ଗୋଟେ ବଡ଼ ହୁଅନ୍ତା।
ଓକେ, ଆଜ୍ଞା
ଏଇଟା ସେକେଣ୍ଡ। ସେକେଣ୍ଡଲି ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁଟା ଭଉଣୀ କହିଲେ, ବଡ଼ ଜିନିଷ ହେଉଛି ଆମର ଉତ୍ତର ବାଲେଶ୍ୱର ଯେଉଁଟା କହୁଛେ, ଏଟା ହେଉଛି ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବଡ଼ ଜିନିଷ। ବାଲେଶ୍ୱରରେ ଗୋଟେ ମହିଳା ଥାନାର ନିହାତି ଅଭାବର ଆମେ ବାରମ୍ବାର କହିବା ସତ୍ତ୍ୱେ ବି ମହିଳା ଥାନାଟେ ନାହିଁ। ଗୋଟେ ମହିଳାଟେ ଯାଇକି ଯେତେବେଳେ ଥାନାରେ ଠିଆ ହେଉଛି, ସେଠି ନା ପୋଲିସ ଅଫିସର ସେତିକି ପରିମାଣରେ ଅଛନ୍ତି, ନା ଗୋଟେ ଏଫଆଇଆର୍ଟେ ଲଜ୍ ହେଉଛି। ଆମେ ଜାଣୁଛୁ ଯେ ଗୋଟେ ଜିରୋ ଏଫଆଇଆର୍ କଲେ ଗୋଟେ ମହିଳା ତାର ସୁରକ୍ଷା ଦୃଷ୍ଟିରୁ ଯେକୌଣସି ଜାଗାରେ ରହିକି ଗୋଟେ ଏଫଆଇଆର୍ ଲଜ୍ କରିପାରିବ, ନା କି ତାକୁ ପ୍ଲେସ୍ ଅଫ୍ ଅକରେନ୍ସକୁ ଯିବାକୁ ପଡ଼ିବ।
ଆଜ୍ଞା।